ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସେନି ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଥାଳିଟା ଦେଖେଇଲ।
ହଁ। ଏ କଣ ଆଣିଛ?
ଏ ଚିକେନ ଆଣିଛି ଆଜି। ଆଜି ଚିକେନରେ ଆଜି ଗୋଟେ ବଢ଼ିଆ ରୋଷେଇଟେ ବନାଅ, ହେଲା?
ହଁ।
ବଢ଼ିଆ ରୋଷେଇ କ'ଣ କହିଲ?
କଣ?
ଚିକେନରେ ଆଜି ଆମର ଓଡ଼ିଆ ଷ୍ଟାଇଲ୍ ଟିକେ ବନାଅ। ବନେଇ ପାରିବେ ତ?
ହଁ।
ତ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଚିକେନରେ ଓଡ଼ିଆ ଷ୍ଟାଇଲରେ ରୋଷେଇ କରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରି, ବହୁତ ମାସ ସେୟାର କରେ। ଆଉ ଯଦି ଚ୍ୟାନେଲ୍ ନଥିବେ, ସବସ୍କ୍ରାଇବ୍ କରେ। ଜିନା, ଯାହା ଚିକେନକୁ ଧୁଆ ଧୁଇ କରିଦିଅ। ଧୁଆ ଧୁଇ କରିଦେଇକି ଆମର ଓଡ଼ିଆ ଷ୍ଟାଇଲ୍ ଚିକେନ ରୋଷେଇଟା ଷ୍ଟାର୍ଟ କରିଦିଅ।
ହଁ, ମସଲା ପାଇଁ ସବୁ ରେଡ଼ି କରିଦେଇଛି। ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି, ଅଦା ଅଳ୍ପ ଚୋପା ଛଡ଼େଇ କାଟି ଦେଇଛି, ପିଆଜ ଗୋଟେ କାଟି ଦେଇଛି, ଶୁଖିଲା ଲଙ୍କା ଦୁଇଟା ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଚିକେନକୁ ପୁରା ଭଲସେ ଧୁଆ ଧୁଇ କରିକି ନେଇ ଆସିଲି। ଏବେ ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଏବେ ତେଜପତ୍ର ଦୁଇଟା ପକେଇବା, ଡାଲଚିନି ଦୁଇ ଖଣ୍ଡ ପକେଇବା। ପିଆଜ ଦୁଇଟା ସରୁ ସରୁ କାଟି ଦେଇଛି, ଏବେ ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ ଏଇ ବଟା ମସଲା ପକେଇବା। ସବୁ ଗୁଣ୍ଡ ମସଲା ରେଡ଼ି କରିଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ଏବେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଳୁ ଦୁଇ ତିନିଟା କାଟି ଦେଇଛି, ଏବେ ଆଳୁ ପକେଇବା। ଏବେ ଚିକେନ ପକେଇବା। ଏବେ ପାଣି ଦେଇଦେବା। ଏବେ ଚିକେନ ଆଳୁ ସିଝିବା ପାଇଁ ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟେ ହେଇଗଲାଣି, ଚାଲନ୍ତୁ ଦେଖିବା। ଏ ଆଳୁ ଚିକେନ ସିଝିଗଲାଣି। ଏ ଗରମ ମସଲା ଅଳ୍ପ ପକେଇଦେବା। ଧନିଆ ପତ୍ର ପକେଇଦେବା। ଏବେ ପୁରା ରେଡି ହେଇଗଲା ଓଡ଼ିଆ ଷ୍ଟାଇଲି ଚିକେନ ଝୋଳ, ପୁରା ରେଡି। ଟେଷ୍ଟ କରିକି କୁହ।
ଆଉ ତମେ ବନେଇ ସାରିଲଣି?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଓଡ଼ିଆ ଷ୍ଟାଇଲ୍ ଚିକେନ୍ ଝୋଳ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିନା ବନେଇଛନ୍ତି। ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ମାନେ ତା ଝୋଳଟା କେତେ ପୁରା ବହଳିଆ ବହଳିଆ ଅଛି। ଆଉ ଇଏ ଅଛି ଉଷୁନା ଭାତ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି, ଯେହେତୁ ଆଜି ଜିନା ଓଡ଼ିଆ ଷ୍ଟାଇଲ୍ ଚିକେନ୍ ଝୋଳ ବନେଇଛନ୍ତି। ଏବେ ଏ ଭାତ ଏଇଠି ଦେଖନ୍ତୁ, ଭାତ କେତେ ସାଇଜରେ ଜିନା ଦେଇଛନ୍ତି, ପୁରା ତାଟିଆ ତାକୁ ସାଇଜ୍ କରିକି ଦେଇଛନ୍ତି। ଏ ଭାତ ଏଇ ଝୋଳରେ ଗୋଳେଇ ଦେବା, ଗୋଳେଇକି ଖାଇବା। କେତେ ବଢ଼ିଆ ପିସ୍ଟା ହେଇଛି ଦେଖନ୍ତୁ, ପୁରା ଗରମ ଗରମ ଅଛି ପୁରା। ଜିନା।
ହଁ।
ହଁ, ଫାର୍ଷ୍ଟ କ୍ଲାସ୍ ହେଇଛି ଆଉ।
ଆମ ଓଡ଼ିଆ ଷ୍ଟାଇଲ୍ ଚିକେନ ଝୋଳ ବହୁତ ବଢ଼ିଆ ଲାଗୁଛି। କେତେ ବଢ଼ିଆ ପିସ୍ଟା ହେଇଛି। ନା, ବହୁତ ବଢ଼ିଆ ହେଇଛି। ଓଡ଼ିଆ ଷ୍ଟାଇଲ୍ ଚିକେନ ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।